ନମସ୍କାର। ଓମ୍ ଓମ୍ ଓମ୍। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗ ପାଠଶାଳାକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକର ଟଙ୍କା ପଇସାର ହିସାବ ବିଷୟରେ ପଢ଼ିବା। ଆମେ ଘରେ କେତେକ ଟଙ୍କା ଗୁଡ଼ିକ ଆମେ ଦେଖିଛେ, ଯେପରି 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା। ଯେପରି 10 ଟଙ୍କିଆ ନୋଟ, 10 ଟଙ୍କିଆ ମୁଦ୍ରା, 20 ଟଙ୍କିଆ ନୋଟ ଏବଂ 50 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ, 200 ଟଙ୍କିଆ ନୋଟ, ଏପରି ନୋଟ ଗୁଡ଼ିକ ଆମେ ଦେଖିଛେ ଘରେ। ତେଣୁ ଆସ ସେଗୁଡ଼ିକ ଆମେ ଚିହ୍ନିବା। ଦେଖାଯାଇଛି 50 ଟଙ୍କିଆ ନୋଟ ଲେଖାଯାଇଛି, ତାପରେ ଲେଖା 50, 100 ଟଙ୍କିଆ ନୋଟ, 10 ଟଙ୍କିଆ ମୁଦ୍ରା, 500 ଟଙ୍କିଆ ନୋଟ ଆଉ 1000 ଟଙ୍କିଆ ନୋଟ, ଯାହାକି ବର୍ତ୍ତମାନ ଏବେ ଆଉ ନାହିଁ, କିନ୍ତୁ ଏଇଟା 1000 ଟଙ୍କିଆ ନୋଟ। ଏବେ ଦେଖିବା ମୁଦ୍ରା ନୋଟକୁ ମିଶାଇବା। 5 ଟଙ୍କାର ଗୋଟେ ମୁଦ୍ରା, 5 ଟଙ୍କିଆ ନୋଟ, 2 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା, 5 5 10, 11 12 13 14 ଟଙ୍କା, ତ ମୋଟ ହେଲା 14 ଟଙ୍କା। ତାପରେ ତା ତଳକୁ ଦେଖିବା, 10ରେ 5 ମିଶାଇବା 15, 15ରେ 2 ମିଶାଇବା 17, 17ରେ 1 ମିଶାଇବା ଲେଖିବା 18। ତାପରେ ଦେଖିବା 10, ତାପରେ ଆଉ ଗୋଟେ 10 20, 20ରେ 5 ମିଶିଲା 25, 25 5 ମିଶିଲେ ଲେଖିବା 30। ତାହେଲେ ଲେଖିବା 10, ତାପରେ 5, 10ରେ 5 ମିଶିଲେ ଲେଖିବା 15, ଲେଖିଛି 20, 10 30। ତାପରେ ଏଠି କେତେ ଟଙ୍କା ଲେଖାଯାଇଛି ଦେଖିଲ, 5 ଟଙ୍କା, 30 5 ଲେଖିବା 35 ଟଙ୍କା। ଏ 50 ଟଙ୍କାଟା ଅଛି ଗୋଟେ ଦେଖାଯାଉଛି, ଆଉ ଗୋଟେ 5 ଟଙ୍କିଆ ମୁଦ୍ରା, 50ରେ 5 ମିଶିଲା 55, 55ରେ ଏଠି 20 ମିଶିଗଲା, 55ରେ 20 ମିଶିଲା କେତେ ହେଲା 75, 75 10 85 ଲେଖିବା ଏଠି। ତାପରେ ଲେଖାଯାଇଛି 100 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ, 10 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ। 100 50 ମିଶିଲା 150, 50ରେ 20 ମିଶିଲା 70, 70 10 ମିଶିଲା 80, 80 5 ମିଶିଲା 85, 185। ତା ତଳେ ଦେଖିବା 100 ଟଙ୍କା, 100, 200 ଟଙ୍କା, ଏଠି 100 ମିଶିକି 300 ଟଙ୍କା। ପ୍ରଥମଟା ହେଉଛି 5 ଟଙ୍କା, ତାପରେ 100, ତାପରେ 100, ତାପରେ 50, ତାପରେ 20। 500ରେ 100 ମିଶିଲା 600, 600 1 700, 750, 50 20 70, 770 ଟଙ୍କା। ତାପରେ ଲେଖା ହେଇଛି ଗୋଟେ 1000 ଟଙ୍କା, 500 ଟଙ୍କା, 100 ଟଙ୍କା, 50 ଟଙ୍କା। 1000 ଟଙ୍କାରେ 5 ମିଶିଲା 1500, 1500 100 ମିଶିଲା 1600, 1650 ଟଙ୍କା। 1000 ଟଙ୍କା, 500 ଟଙ୍କା, 500 ଟଙ୍କା, 100 ଟଙ୍କା, 100 ଟଙ୍କା। 1000 ଟଙ୍କାରେ 500 ଟଙ୍କା ମିଶିଲା 1500, 1500 5 ମିଶିଲେ 2000, 2100 ବା 2100, ଏଠି 2200, 2200। ଏବେ ମନେ ରଖିବା କି 1 ଟଙ୍କା ହେଉଛି 100 ପଇସା। 1 ଟଙ୍କା କେତେ ପଇସା? 100 ପଇସା। ଉଭୟ ଟଙ୍କା ପଇସାରେ ଥିବା ପରିମାଣକୁ ଲେଖିଲା ବେଳେ ମଝିରେ ଏକ ବିନ୍ଦୁ ଦେଇ ଲେଖାଯାଏ। ଯେପରି 11 ଟଙ୍କା 25 ପଇସାକୁ ଆମେ ଟ 11 25 ପ ବୋଲି ଆମେ ଲେଖିପାରିବା। ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ପ୍ରତ୍ୟେକକୁ ଦରମା ଦେବା ପାଇଁ କେଉଁ କେଉଁ ନୋଟ ଓ ମୁଦ୍ରାର ଆବଶ୍ୟକ ପଡ଼ିବ ତା ବିଷୟରେ ଦେଖିବା। କର୍ମଚାରୀଙ୍କ ନାମ ଦିଆଯାଇଛି ନିହାର, ମିହିର, ତୁଷାର, ମେହବୁବା, ସଲିମ ଆଉ ରାଜେନ୍ଦ୍ର ସିଂ। ଏବେ ଦରମା ଦିଆଯାଇଛି ତାଙ୍କୁ 9650 ଟଙ୍କା। ତାଙ୍କୁ କେଉଁ ନୋଟ କେଉଁ ମୁଦ୍ରା ଦରକାର ଦେଖି ଦେଖି ଲେଖିବା। 6385 ତାର ମୁଦ୍ରା ଲେଖିବା, 5283, 8535, 7300 ହେଉଛି 6000। ତାକୁ ମୁଦ୍ରା ଗୁଡ଼ାକ ନୋଟ ଗୁଡ଼ାକ ଦେଖିକି ଲେଖିବା। ତାପରେ ଦେଖିବା ତୁମେ ଲେଖିଥିବା ଉତ୍ତର ସାଙ୍ଗମାନଙ୍କ ଉତ୍ତର ସହିତ ସମାନ ହୋଇଛି କି ଅଲଗା ହୋଇଛି ତାକୁ ମଧ୍ୟ ଦେଖିଦେବା। ପ୍ରଥମେ ଥିବା ନୋଟର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତା ସହିତ ଗାର ଟାଣିକି ଯୋଡ଼ିବା। କେତେ ଲେଖାଯାଇଛି? 500 ଟଙ୍କା ନୋଟ। ଏ ଭିତରେ ଯେଉଁଟା 500 ହେବ ତାକୁ ଗାର ଟାଣି ଯୋଡ଼ିବା। ଦେଖିବା, ଦେଖିଲ କିଏ କିଏ 500 ହେଇଛି, ମିଶେଇବା ସବୁ ଜାଗା ଦେଖି ମିଶେଇବା। ଯିଏ 500 ତାକୁ ଗାର ଟାଣି ଆମେ ଯୋଡ଼ିଦେବା।
ତ ଦେଖିବା, ବାମ ପାର୍ଶ୍ୱରେ ଥିବା ନୋଟ ଗୁଡ଼ିକ ମୂଲ୍ୟ ସହ ଡାହାଣ ପାର୍ଶ୍ୱରେ ଥିବା କେଉଁ ନୋଟର ମୂଲ୍ୟ ସମାନ ହେଉଛି ତା ସହ ଗାର ଟାଣି ଯୋଡ଼ିବା। ସବୁ ଯାକ ମିଶାଇବା, ଯେ 1000 ଟଙ୍କା 1000 ହେଉଛି ତାକୁ ଗାର ଟାଣି ଯୋଡ଼ିବା। ଏବେ ଶୂନ୍ୟସ୍ଥାନ ପୂରଣ କରିବା। 100 ଟଙ୍କା ସମାନ ଡ୍ୟାସ୍ଟି 50 ଟଙ୍କିଆ 2ଟି। ତା ତଳକୁ 100 ଟଙ୍କା ଡ୍ୟାସ୍ଟି 10 ଟଙ୍କିଆ ନୋଟ 10ଟି। ତାର 100 ଟଙ୍କା ଡ୍ୟାସ୍ଟି 5 ଟଙ୍କିଆ ନୋଟ 20ଟି। 100 ଟଙ୍କା ଡ୍ୟାସ୍ଟି 2 ଟଙ୍କିଆ ନୋଟ 50ଟି। କେମିତି ଜାଣିବା? ଏଗୁଡ଼ିକ ହରଣ କଲେ ଆମେ ଜାଣିପାରିବା। ଯେମିତି 50କୁ 100 ହରଣ କଲେ 2 ହେବ, 10କୁ 100ରେ ହରଣ କଲେ 10 ହେବ, 5କୁ 100ରେ ହରଣ କଲେ 20 ହେବ। ସେପରି 2କୁ 100ରେ ହରଣ କଲେ ଆମେ 50 ପାଇପାରିବା। ଆମେ ହରଣ କରିବା, ସେ ଉତ୍ତର ଗୁଡ଼ିକ ଆମକୁ ମିଳିପାରିବ। ଠିକ୍ ସେହିପରି 500 ଟଙ୍କା 100 କେତୋଟି 100 ଟଙ୍କିଆ ନୋଟ, 100କୁ 500 ହରଣ କରିବା, 100 ପଞ୍ଚା 500, ତେଣୁ ଲେଖିବା 5ଟି। 500 ଟଙ୍କା ସମାନ ଡ୍ୟାସ୍ଟି 50 ଟଙ୍କିଆ ନୋଟ, 50କୁ 500ରେ ହରଣ କରିବା ହେବ 10ଟି। ଡ୍ୟାସ୍ଟି 20 ଟଙ୍କିଆ ନୋଟ, 20କୁ 500ରେ ହରଣ କରିବା କେତେ ହେବ? ଗୋଟେ 100 ଟଙ୍କା ହେଉଛି 5ଟି। 100 ଟଙ୍କିଆ 20 ଟଙ୍କା ହେଲେ 5ଟି ହେବ। 5 ଟଙ୍କା ପାଇଁ କେତେ ହେବ? 5 ଗୁଣନ 5, 5 ପଞ୍ଚା 25ଟି। ଡ୍ୟାସ୍ଟି 10 ଟଙ୍କିଆ ନୋଟ ହେଲା, 10କୁ ଆମେ 500ରେ ହରଣ କରିଦେବା, ଯାହାକୁ ଆମେ ମିଳିଯିବ। କେତେ ମିଳିଯିବ ଦେଖିବା। 100 ଟଙ୍କାରେ ଆମକୁ 10ଟା ମିଳୁଛି, 5 ଟଙ୍କା ମିଳିବ। 10କୁ ଆମେ କ'ଣ କରିବା? 5ରେ ଗୁଣନ କରିବା, 10 ପଞ୍ଚା 50ଟି। ଡ୍ୟାସ୍ଟି 5 ଟଙ୍କିଆ ନୋଟ, 5କୁ 500ରେ ହରଣ କରିବା, ତେଣୁ କେତେ ହେବ? 500 ହରଣ କଲେ 100ଟି। ବୁଝା ପଡ଼ିଲା କି? ଠିକ୍ ସେହିପରି 1000 ଟଙ୍କା ନୋଟ ନିଜେ ଦେଖିବା, କରିବା। 5 ଟଙ୍କିଆ ନୋଟ 1000କୁ 500କୁ 1000ରେ ହରଣ କରିବା, କେତେ ହେବ? 2ଟି। 100କୁ 1000 ହରଣ କରିବା, କେତେ ହେବ? 10ଟି। 50କୁ ଆମେ ଯଦି 1000 ଟଙ୍କାରେ ହରଣ କରିବା, ଏ ଡ୍ୟାସ୍ଟି 50 ଟଙ୍କିଆ ନୋଟ 20ଟି, ଡ୍ୟାସ୍ଟି 20 ଟଙ୍କିଆ ନୋଟ 50ଟି, ଡ୍ୟାସ୍ଟି 10 ଟଙ୍କିଆ ନୋଟ 100ଟି, ଡ୍ୟାସ୍ଟି 5 ଟଙ୍କିଆ ନୋଟ 200ଟି। ଏହାକୁ ଆମେ ଲେଖିବା ଏବଂ ନୋଟକୁ ଭଲ ଭାବରେ ମିଶ୍ରଣ ଫେଡ଼ଣ କରି ଜାଣିପାରିବା। ଧନ୍ୟବାଦ।